ବାବୁଶାନଙ୍କ ଜାମିନ ଆବେଦନ ହାଇକୋର୍ଟରେ ରଫାଦଫା ହୋଇଛି। ତଦନ୍ତରେ ସହଯୋଗ କରୁଥିବାରୁ କୋର୍ଟ ଆବେଦନକୁ ଡିସ୍ପୋଜ କରିଛନ୍ତି। ପତ୍ନୀ ତୃପ୍ତିଙ୍କ ଅଭିଯୋଗ ଆଧାରରେ ବାବୁଶାନଙ୍କ ବିରୋଧରେ ଆଇପିସି ଦଫା 498A ଓ 506ରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ଗିରଫଦାରୀ ଏଡ଼ାଇବା ପାଇଁ ବାବୁଶାନ ହାଇକୋର୍ଟରେ ଆବେଦନ କରିଥିଲେ। ପତ୍ନୀଙ୍କ ଏତଲା ପରେ ବାବୁଶାନ ଥାନାରେ ହାଜର ହୋଇଥିଲେ। ସିଆରପିସି 41ରେ ବୟାନ ରେକର୍ଡ କରିଥିଲା ପୁଲିସ। ତେବେ ଯେହେତୁ ବାବୁଶାନ ତଦନ୍ତରେ ସମସ୍ତ ପ୍ରକାରର ସହାୟତା କରୁଛନ୍ତି, ସେଥିପାଇଁ କୋର୍ଟ ମାମଲାକୁ ରଫାଦଫା କରିଦେଇଛି। ସୂଚନା ଅନୁସାରେ, ଗତ ଜୁଲାଇ 23 ତାରିଖରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ବାବୁଶାନ ଭୁବନେଶ୍ୱର ବିମାନ ବନ୍ଦରକୁ ଯାଉଥିବା ବେଳେ ବାବୁଶାନଙ୍କ ପତ୍ନୀ ତୃପ୍ତି ବାବୁଶାନଙ୍କ କଲର ଧରିବା ସହ ପ୍ରକୃତିଙ୍କୁ ଟଣାଓଟରା କରିଥିଲେ। ଘଟଣା ପରେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ତୃପ୍ତି ଶତପଥୀ ଓ ତାଙ୍କ ବାପାଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଏହାପରେ ତୃପ୍ତି ମଧ୍ୟ ଖାରବେଳନଗର ଥାନାରେ ପ୍ରକୃତିଙ୍କ ବିରୋଧରେ ଏତଲା ଦେଇଥିଲେ। ତୃପ୍ତିଙ୍କ ଅଭିଯୋଗକୁ ନେଇ ପୁଲିସ ମାମଲା ରୁଜୁ କରିଥିଲା। କେବଳ ପ୍ରକୃତି ନୁହେଁ, ବାବୁଶାନଙ୍କ ବିରୋଧରେ ମଧ୍ୟ ନିର୍ଯାତନା ଓ ଧମକ ଦେବା ନେଇ ଥାନାରେ ଅଭିଯୋଗ କରିଥିଲେ ତୃପ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।